ଆଜି ମହାପ୍ରଭୁଙ୍କ ଅଣବସରର ପଞ୍ଚମ ତିଥି। ଜ୍ୱରରେ ପୀଡ଼ିତ ଦାରୁଦିଅଁଙ୍କ ଶ୍ରୀଅଙ୍ଗରେ ଲାଗିହେବ ଫୁଲୁରୀ ତେଲ। ବଡ଼ଓଡ଼ିଆ ମଠ ପକ୍ଷରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ଫୁଲୁରୀ ତେଲକୁ ଶ୍ରୀଅଙ୍ଗରେ ମର୍ଦ୍ଦନ ପରେ ମହାପ୍ରଭୁଙ୍କ ପୀଡ଼ା ଲାଘବ ସହ ସୁସ୍ଥତାର ସୂଚନା ମିଳିଥାଏ। ଏଥିପାଇଁ ମଠ ପକ୍ଷରୁ ଶ୍ରୀମନ୍ଦିର ଅଭିମୁଖେ ଯାଇଛି ଫୁଲୁରୀ ତେଲ। ଅଧିକ ଆଲୋଚନା ପାଇଁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ ଲାଇନରେ ଯୋଡ଼ିଛନ୍ତି। ମଧୁସୂଦନ, ଫୁଲୁରୀ ତେଲ ବର୍ତ୍ତମାନ ଯାଇଛି ଏବଂ ଏ ତେଲ ମର୍ଦ୍ଦନ ହେବାର ବିଧି ରହିଛି, କଣ ବିଧି ଆମ ଦର୍ଶକମାନଙ୍କୁ ଟିକେ କହି ରଖିବେ?
ଯେ ଆଜି ପଞ୍ଚମ ଦିନ ଅନବସରର, ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରୀ ତେଲ ଲାଗି କରାଯିବା ବା ମାଲିସ କରାଗଲେ ମହାପ୍ରଭୁ ସୁସ୍ଥ ହେବେ, ସାଷ୍ଟାଙ୍ଗ ହେବେ। ଇଏ ଯୋଉ ପରମ୍ପରା ରହିଛି, ଯେହେତୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ, ମହାପ୍ରଭୁଙ୍କର ଶରୀର ସୁସ୍ଥ ହେଉନାହିଁ, ତେଣୁ ସୁସ୍ଥତା ଆଣିବା ପାଇଁ ମହାପ୍ରଭୁଙ୍କ ଶରୀରରେ ଏବଂ ଶ୍ରୀଅଙ୍ଗରେ ଫୁଲୁରୀ ତେଲ ମାଲିସ କରାଯିବ। ଏବଂ ବଡ଼ ଓଡ଼ିଆ ମଠ ତରଫରୁ ଯେତେବେଳେ ମଧ୍ୟାହ୍ନ ଧୂପ ଶେଷ ହେଲା ପଟିଦିଅଙ୍କ ନିକଟରେ ବା ଦଶ ଅବତାର ଠାକୁରଙ୍କ ନିକଟରେ, ସେତେବେଳେ ଅଣସର ତାଟି ଫିଟିଲା। ଅଣସର ଭିତରେ ପ୍ରବେଶ କଲେ ସମସ୍ତ ଦୈତାପତି ସେବକ ମାନେ। ଏପଟେ ବରକନ୍ଦା ମାନେ ଖବର ଦେଲେ ଓଡ଼ିଆ ମଠକୁ ଯେ ଫୁଲୁରୀ ତେଲ ନେଇ ଆସିବା ପାଇଁ ଶ୍ରୀମନ୍ଦିରକୁ। ଦୁଇଟି ବଡ କୁଡୁଆରେ, ମାନେ ବଡ ମଠ କୁଡୁଆ ଯୋଉଠି ଅବଢା ପ୍ରସ୍ତୁତ କରାଯାଏ, ସେଇଭଳି ଭାବେ ବଡ ମଠ କୁଡୁଆରେ ରାଶି ତେଲ, ଯୋଉ ଘଣାପେଡା ରାଶି ତେଲ ଏବଂ ସେଥିରେ ସୁବାସିତ ଦ୍ରବ୍ୟ ଏବଂ ଔଷଧୀୟ ଚେରମୂଳି ପ୍ରସ୍ତୁତ ଫୁଲୁରୀ ତେଲକୁ ଦୁଇ ଜଣ ଶିଷ୍ୟ ନେଇକିରି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କଲେ ଏବଂ ପ୍ରବେଶ କରିବା ପରେ ପ୍ରଦାନ କରିଛନ୍ତି ପତି ମହାପାତ୍ରଙ୍କୁ। ପତି ମହାପାତ୍ର ସେ ତେଲକୁ ସଂସ୍କାର କରିବେ, ଫୁଲୁରୀ ତେଲକୁ, ଏବଂ ସଂସ୍କାର କରିବା ପରେ ସମସ୍ତ ଦୈତାପତି ସେବକ ମାନେ ମହାପ୍ରଭୁଙ୍କ ଶରୀରରେ ବା ଶ୍ରୀଅଙ୍ଗରେ ଲେପନ କରିବେ ଫୁଲୁରୀ ତେଲ। ଏବଂ ଯୋଉ ଫୁଲୁରୀ ତେଲକୁ ଲଗାଇବା ପରେ ମହାପ୍ରଭୁ ସାଷ୍ଟାଙ୍ଗ ହେବେ ଏବଂ ଆସନ୍ତାକାଲି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ 4 ଦିନ ଧରି ମହାପ୍ରଭୁଙ୍କର ଓଷୁଅ ଲାଗି କରାଯିବ। ଓଷୁଅ ମଧ୍ୟ ସେଇଭଳି ଭାବେ ଝୁଣା ଏବଂ ରାଶି ତେଲରେ ପ୍ରସ୍ତୁତ ହୋଇଥିବା ଏକ ଅଠା ସଦୃଶ୍ୟ ଦ୍ରବ୍ୟ, ଯୋଉ ଓଷୁଅକୁ ମହାପ୍ରଭୁ ଲଗେଇବା ପରେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ସୁସ୍ଥ ହେବେ ଧୀରେ ଧୀରେ ଏବଂ ରାଜବୈଦ୍ୟଙ୍କ ଦ୍ଵାରା ପ୍ରଦତ୍ତ ଦଶମୂଳ ମୋଦକ ପାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଇଏ ଯୋଉ ସଂସ୍କୃତି, ଇଏ ଯୋଉ ପରମ୍ପରା ଆଜି ଦେଖିବାକୁ ମିଳୁଛି ଶ୍ରୀକ୍ଷେତ୍ରରେ ଏବଂ ବଡ ଓଡ଼ିଆ ମଠ, ଅତିବଡି ଜଗନ୍ନାଥଙ୍କ ଦ୍ଵାରା ପ୍ରତିଷ୍ଠିତ ବଡ ଓଡ଼ିଆ ମଠରେ ପରମ୍ପରା ମୁତାବକ ପ୍ରତିବର୍ଷ 6 ସେର ରାଶି, ଯୋଉ ଘଣାପେଡା ରାଶି ତେଲ, ଯାହାକି ଆପଣଙ୍କର ହେରା ପଞ୍ଚମୀ ଦିନଠାରୁ ମାଟି ତଳେ ପୋତା ଯାଇଥାଏ। ସେ ମାଟି ତଳେ ଯୋଉ ଘଡିରେ ପୋତା ଯାଇଥାଏ ରାଶି ତେଲ, ସେଥିରେ ଅନେକ ପ୍ରକାରର ସୁବାସିତ ଯୋଉ ଫୁଲ ରହିଛି, ଧଳା ପୁଷ୍ପ ରହିଛି, ଜୁଇ, ଜାଇ, ମାଳତୀ, ଏମିତି ଅନେକ ପ୍ରକାରର ପୁଷ୍ପ ଏବଂ ବେଣାଚେର, କୃଷ୍ଣଭୋଗ ଧାନ ଏବଂ ଅନେକ ଦିବ୍ୟ ପଦାର୍ଥ, ଆୟୁର୍ବେଦିକ ପଦାର୍ଥ ମିଶି ସିଏ ଯୋଉ ଗୋଟେ ତେଲ ପ୍ରସ୍ତୁତ କରାଯାଇଥାଏ ଏବଂ ତେଲକୁ ଛାଣିବା ପରେ ଓଡ଼ିଆ ମଠ ମହନ୍ତ ଦ୍ଵାରା ଏସବୁ ସମ୍ପନ୍ନ କରାଯାଇଥିଲା। ଏବଂ ମଧ୍ୟାହ୍ନ ଧୂପ ଯେତେବେଳେ ଶେଷ ହେଲା, ମଧ୍ୟାହ୍ନ ଧୂପ ଶେଷ ହେବା ପରେ ବରକନ୍ଦା ମାନେ ଆସି ଏବଂ ଖବର ଦେଇଥିଲେ ଫୁଲୁରୀ ତେଲ ନେଇ ପ୍ରବେଶ କରିବା ପାଇଁ। ଏଇ ଯୋଉ ପୂର୍ଣ୍ଣାଙ୍ଗ ଆଜି ପଞ୍ଚମ ଦିନରେ।
ମଧୁସୂଦନ, ଆଉ ଗୋଟେ କଥା ଆମେ ଦେଖିବା, ବର୍ତ୍ତମାନ ଫୁଲୁରୀ ତେଲ ପହଞ୍ଚି ସାରିଛି ଏବଂ ଯେତେବେଳେ ମହାପ୍ରଭୁଙ୍କ ଦେହରେ ଏହା ମର୍ଦ୍ଦନ ହେବ, ମହାପ୍ରଭୁ ସୂଚନା ଦେବେ, ତାଙ୍କ ଦେହରେ ଲକ୍ଷଣ ଦେଖାଦେବ, ଯାହା ପରମ୍ପରା ରହିଆସିଛି ସୁସ୍ଥ ହେବାର। ତାପରେ କଣ ବିଧିବିଧାନ ରହିଛି ଆଜିର ଦିନରେ?
ଦେଖନ୍ତୁ, ଆଜି ଦିନ ହଉଛି ଯେମିତି ଗତକାଲି ଚତୁର୍ଥ ଦିନ ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଶ୍ରୀଅଙ୍ଗ ଫିଟା ଅର୍ଥ ବର୍ଷ ସାରା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗିଥିବା ଚନ୍ଦନ, କରାଳ ଚନ୍ଦନ ଏସବୁକୁ ପୁରାପୁରି ମଇଲମ କରିଦିଆଯାଇଥିଲା, ଅର୍ଥ କାଢି ଦିଆଯାଇଥିଲା। ଏବଂ କାଢି ଦେବା ପରେ ଆଜି ପଞ୍ଚମ ଦିନରେ ମହାପ୍ରଭୁଙ୍କ ଯୋଉ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଫୁଲୁରୀ ତେଲ ମାଲିସ କରିବେ ସମସ୍ତ ଦୈତାପତି ସେବକ ମାନେ। ଏବଂ ଆଜି ଫୁଲୁରୀ ତେଲ ମାଲିସ କରାଯିବା ପରେ ଯୋଉ ପରମ୍ପରା ରହିଛି, ମହାପ୍ରଭୁ ଟିକେ ସୁସ୍ଥ ଅନୁଭବ କରିବେ ଏବଂ ସାଷ୍ଟାଙ୍ଗ ହେବେ। ସାଷ୍ଟାଙ୍ଗ ହେବା ଅର୍ଥ ମହାପ୍ରଭୁ ଶୟନରତ ଥିଲେ, ମହାପ୍ରଭୁ ପୁରା ଜ୍ୱରରେ ପୀଡ଼ିତ ହେଇଥିଲେ, ଆଜି ଅଧା ଉଠିବେ।
ନିହାତି ଆଜି ମହାପ୍ରଭୁ ସୂଚନା ଦେବେ, ଆଜି ମହାପ୍ରଭୁ ଟିକେ ସାଷ୍ଟାଙ୍ଗ ହେବା, ଉଠିବେ, କାହିଁକିନା ଜ୍ୱରରେ ସେ ପୀଡ଼ିତ ଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।